ଦେଖନ୍ତୁ ବନ୍ଧୁଗଣ, ଜବ୍ଟି ରହିଲା ଆପଣଙ୍କର SSC ତରଫରୁ। ଜବ୍ଟି କ'ଣ ରହିଲା ଦେଖନ୍ତୁ। ଜବ୍ଟି ହେଲା ଆପଣଙ୍କର ଦିଲ୍ଲୀ ପୋଲିସ ଆପଣଙ୍କର ହେଡ଼୍ କନେଷ୍ଟବଳ, ଦିଲ୍ଲୀ ପୋଲିସ ଆପଣଙ୍କର ହେଡ଼୍ କନେଷ୍ଟବଳ, ଯେଉଁଟା ରହୁଛି ଆପଣଙ୍କର ଟେଲ୍ ପ୍ରିଣ୍ଟର ଅପରେଟର, ଯେଉଁଟା ଆପଣଙ୍କର TPO ଯେଉଁଟା ରହୁଛି। ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଜାଣିବା, ଭିଡ଼ିଓଟିକୁ ଡିଟେଲ୍ସରେ ଜାଣିବା। ଫର୍ମଟି ଆପଣଙ୍କର କାଲିଠାରୁ ଆସିସାରିଛି। ଆପଣମାନଙ୍କ ଦେଖନ୍ତୁ, ଲେଖା ହେଇଛି 8 ଜୁଲାଇରୁ ଆପଣଙ୍କର 29 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ପଡ଼ିବ। ଦେଖନ୍ତୁ, 8 ଜୁଲାଇରୁ ଆପଣଙ୍କର 29 ଜୁଲାଇ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା କ'ଣ ଦେଲା ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣମାନେ ଏଇଟା ଆପଣମାନେ ssc.nic.inରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ssc.nic.inରେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ସାଲାରୀ କେତେ ରହିବ ଦେଖନ୍ତୁ। ଆପଣ ସାଲାରୀ ରହିବ ଆପଣଙ୍କର ପେ ଲେବୁଲ୍ ଆପଣଙ୍କର 4 ଅନୁସାରେ ରହିବ। 25,500ରୁ ଆପଣଙ୍କର 81,100, 25,500ରୁ ଆପଣଙ୍କର 81,100 ପର୍ଯ୍ୟନ୍ତ ଆପଣମାନେ ସାଲାରୀ ପାଇବେ। ବଢ଼ିଆ ଆପଣଙ୍କର ସାଲାରୀ ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଭେକେନ୍ସି ଆପଣଙ୍କର କେତେ ଅଛି ଦେଖନ୍ତୁ। ଭେକେନ୍ସି ଆପଣଙ୍କର ଅଛି ଦେଖନ୍ତୁ, ଆପଣଙ୍କର ଜେନେରାଲ ଆପଣଙ୍କର ଏଇଟା ମେଲ୍ ପାଇଁ ଦେଖନ୍ତୁ, ମେଲ୍ ପାଇଁ ରହିଲା ହେଡ଼୍ କନେଷ୍ଟବଳ ମେଲ୍ ପାଇଁ ରହିଲା ଆପଣଙ୍କର ଜେନେରାଲ UR ପାଇଁ ଆପଣଙ୍କର 171ଟି, EWS ଆପଣଙ୍କର 46ଟି, OBC ପାଇଁ ଆପଣଙ୍କର 102ଟି, SC ପାଇଁ ଆପଣଙ୍କର 86ଟି, ST ପାଇଁ ଆପଣଙ୍କର 54ଟି। ଟୋଟାଲ୍ ଆପଣଙ୍କର 459ଟି ରହିଲା ଆପଣଙ୍କର ଭେକେନ୍ସି ମେଲ୍ ପାଇଁ। ତାପରେ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ କେତେ ରହିଲା ଦେଖନ୍ତୁ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ସେଭଳି ଆପଣଙ୍କର ରହିଲା ଟୋଟାଲ୍ ଆପଣଙ୍କର 57ଟି। ତାପରେ ରହିଲା ଆପଣଙ୍କର ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ରହିଲା, ସେଠି ବି ରହିଲା ଆପଣଙ୍କର 57ଟି। ଟୋଟାଲ୍ ଆପଣଙ୍କର ରହିଲା ମେଲ୍ ପାଇଁ 573ଟି ଆପଣଙ୍କର ଭେକେନ୍ସି ରହିଛି। ମେଲ୍ ପାଇଁ 573ଟି ଆପଣଙ୍କର ଭେକେନ୍ସି କେବଳ ରହିଛି ମେଲ୍ ପାଇଁ। ତାପରେ ଫିମେଲ୍ ପାଇଁ ଆମେ ଜାଣିବା। ଦେଖନ୍ତୁ, ଫିମେଲ୍ ପାଇଁ କେତେ ରହିଲା ଦେଖନ୍ତୁ। ଫିମେଲ୍ ଆପଣଙ୍କର ଦେଖନ୍ତୁ, ସେଇଭଳି ଆପଣଙ୍କର ରହିଲା ଜେନେରାଲ UR ପାଇଁ ଆପଣଙ୍କର ରହିଲା 96ଟି, EWS ପାଇଁ ଆପଣଙ୍କର ରହିଲା 26ଟି, OBC ପାଇଁ ରହିଲା ଆପଣଙ୍କର 57ଟି, ଆପଣଙ୍କର SC ପାଇଁ ରହିଲା ଆପଣଙ୍କର 47ଟି, ST ପାଇଁ ରହିଲା ଆପଣଙ୍କର 30ଟି। ଟୋଟାଲ୍ ଆପଣଙ୍କର 226 ଗୋଟି ରହିଲା ଭେକେନ୍ସି। ତାପରେ ରହିଲା ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ରହିଲା 28 ଗୋଟି ରହିଛି। ଟୋଟାଲ୍ ରହିଲା ଆପଣଙ୍କର ଫିମେଲ୍ ପାଇଁ ଆପଣଙ୍କର ଭେକେନ୍ସି ରହିଲା 284 ଗୋଟି। ଟୋଟାଲ୍ ଆପଣଙ୍କର ଭେକେନ୍ସି ରହିଲା 284 ଗୋଟି, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦେଲା। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କେତେ ରହୁଛି ଦେଖନ୍ତୁ। ଆପଣଙ୍କର ଏଜ୍ ଲିମିଟ୍ ରହିଲା 18ରୁ ଆପଣଙ୍କର 27। ଆପଣଙ୍କର ଏଜ୍ ଲିମିଟ୍ ରହିଲା 18ରୁ 27 ବର୍ଷ ଆପଣଙ୍କର ଏଜ୍ ଲିମିଟ୍। ଦେଖନ୍ତୁ, ତାପରେ ଆପଣମାନେ ଡେଟ୍ ଅଫ୍ ବାର୍ଥ କେତେରୁ କେତେ ଅଛି ଦେଖନ୍ତୁ। ଡେଟ୍ ଅଫ୍ ବାର୍ଥ ଅଛି ଆପଣଙ୍କର 2 ଜୁଲାଇରୁ, 2 ଜୁଲାଇ 1995ରୁ ଆପଣଙ୍କର 1 ଜୁଲାଇ 2004 ମଧ୍ୟରେ ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ ଥିବ, ସେମାନେ ଆପ୍ଲାଏ କରିପାରିବେ, ବୁଝିପାରିଲେ ଆପଣମାନେ? ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଦେଲା ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର 5 ବର୍ଷ ରହୁଛି ଆପଣଙ୍କର ST SC ମାନଙ୍କର ଏଜ୍ ରିଲାକ୍ସେସନ୍। 3 ବର୍ଷ ହେଉଛି ଆପଣଙ୍କର OBC ମାନଙ୍କର, ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ଆପଣମାନେ ଏଜ୍ ରିଲାକ୍ସେସନ୍ ନେଇପାରିବେ। ତାପରେ ରହିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯେଉଁମାନେ +2 ଆପଣମାନେ ସାଇନ୍ସରେ ପାସ୍ କରିଥିବେ, +2 ସାଇନ୍ସରେ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ସବଜେକ୍ଟ ଥିବା ଦରକାର। କାରଣ ସାଇନ୍ସ ନେଇଛନ୍ତି ମାନେ ଆପଣମାନଙ୍କର ମ୍ୟାଥମେଟିକ୍ସ ସବଜେକ୍ଟ ନିହାତି ଥିବ। +2 ସାଇନ୍ସ ଯେଉଁମାନେ କରୁଛନ୍ତି, ସେମାନେ ଏଠାରେ ଆପ୍ଲାଏ କରିପାରିବେ, ବୁଝିପାରିଲେ ଆପଣମାନେ? ତାପରେ ନେକ୍ସଟ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଏଠାରେ ଦେଲା ଆପଣଙ୍କ ଯେଉଁମାନଙ୍କର NCC C certificate ଅଛି, ଆପଣଙ୍କୁ 5% ବୋନସ୍ ମିଳିବ। ଯେଉଁମାନଙ୍କର ବି ଅଛି, ତାଙ୍କୁ 3% ବୋନସ୍ ମିଳିବ। ଯେଉଁମାନଙ୍କର ଏ ଅଛି, ତାଙ୍କୁ 2% ବୋନସ୍ ମିଳିବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ପେମେଣ୍ଟ ରହିବ ଆପଣଙ୍କର, ଆପଣ ମାନେ ଆପ୍ଲାଏ ଫି ରହିବ ଆପଣଙ୍କର 100 ଟଙ୍କା। ଆପଣଙ୍କର ST SC ମାନଙ୍କ ପାଇଁ ଫ୍ରି ରହିବ, ଜାଣିଛନ୍ତି ଆପଣମାନେ। ଜେନେରାଲ ପାଇଁ କେବଳ, ଜେନେରାଲ OBC ପାଇଁ କେବଳ 100 ଟଙ୍କା ରହିବ ଆପଣଙ୍କର ଆପ୍ଲିକେସନ୍ ଫି। ତାପରେ ଦେଖନ୍ତୁ, ଆପଣମାନେ ଏଠାରେ ଫର୍ମ ଫିଲ୍ଅପ୍ କଲେ ଆପଣମାନେ କେଉଁଠାରେ ଆପଣମାନେ ଏକ୍ଜାମ୍ ସେଣ୍ଟର ଆପଣଙ୍କର ପଡ଼ିବ ଦେଖନ୍ତୁ। ଆପଣଙ୍କର ଇଷ୍ଟର୍ଣ୍ଣ ରିଜିଅନ୍ ପାଇଁ, ଆପଣଙ୍କର ଓଡ଼ିଶା ପାଇଁ ଆପଣଙ୍କର କେଉଁଠି ଫର୍ମ ପକାଇଲେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବ ଦେଖନ୍ତୁ।
ଆପଣମାନେ କଟକରେ ଦେଇପାରିବେ, ରାଉରକେଲା ଦେଇପାରିବେ, ଭୁବନେଶ୍ୱର ଦେଇପାରିବେ, ବ୍ରହ୍ମପୁର ଦେଇପାରିବେ, ବାଲେଶ୍ୱର ଦେଇପାରିବେ, ଢେଙ୍କାନାଳ ଦେଇପାରିବେ ଏବଂ ସମ୍ବଲପୁର ଦେଇପାରିବେ। ଆପଣଙ୍କର ଯେଉଁଟା ପାଖରେ ହେବ, ଆପଣମାନେ ସେଇଟାରେ ଦେଇପାରିବେ। ବୁଝିପାରିଲେ? ଦେଖନ୍ତୁ, ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ 100 ମାର୍କର। ତାପରେ ହେବ ଆପଣଙ୍କର ଫିଜିକାଲ୍ ଟେଷ୍ଟ ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ସେଗୁଡ଼ାକ ହେବ ସେକେଣ୍ଡରେ ହେବ। ତାପରେ ଆପଣଙ୍କର ଟେଷ୍ଟ ହେବ ଆପଣଙ୍କର। ତାପରେ ହେବ ଆପଣଙ୍କର କମ୍ପ୍ୟୁଟର। କମ୍ପ୍ୟୁଟର ଆପଣମାନେ 15 ମିନିଟ୍ରେ ଆପଣମାନଙ୍କର ସ୍ପିଡ଼ ହେଉଥିବା ଦରକାର 1000 କି, ବୁଝିପାରିଲେ? 15 ମିନିଟ୍ରେ 1000 ୱାର୍ଡ଼ ଆପଣମାନେ ଲେଖିପାରୁଥିବା ଦରକାର। ଏଗୁଡ଼ାକ କେବଳ ଆପଣଙ୍କର କ୍ୱାଲିଫାଇ, ଆପଣଙ୍କର ମେରିଟ୍ କେବଳ କମ୍ପ୍ୟୁଟର ବେସ୍ ଏକ୍ଜାମ୍ରେ ଯେଉଁ ଆପଣଙ୍କର ନମ୍ବରଟା ଆସିବ, ସେଠାରୁ ହିଁ ଆପଣଙ୍କର ମେରିଟ୍ ଆପଣଙ୍କର ଡିସାଇଡ଼୍ ହେବ, ଚାକିରି ଆପଣ ପାଇବେ କି ଆପଣ ନ ପାଇବେ। ତାପରେ ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ଦେବେ, କେଉଁ ବିଷୟରୁ କେତେ ମାର୍କ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କର ଜେନେରାଲ୍ ଆୱାରନେସ୍ରୁ ଆପଣଙ୍କର ପଡ଼ିବ 20ଟି କ୍ୱେଶ୍ଚନ୍, ଆପଣଙ୍କର 20 ମାର୍କ। ଜେନେରାଲ୍ ସାଇନ୍ସରୁ ପଡ଼ିବ ଆପଣଙ୍କର 25ଟି କ୍ୱେଶ୍ଚନ୍, 25 ମାର୍କ ଏବଂ ମ୍ୟାଥମେଟିକ୍ସରୁ ପଡ଼ିବ 25ଟି କ୍ୱେଶ୍ଚନ୍, 25 ମାର୍କ ଏବଂ ରିଜନିଂରୁ ପଡ଼ିବ 20ଟି କ୍ୱେଶ୍ଚନ୍, 20 ମାର୍କ ଏବଂ ଆପଣଙ୍କର ବେସିକ୍ କମ୍ପ୍ୟୁଟର ପଡ଼ିବ ଆପଣଙ୍କର MS Excel, ଆପଣଙ୍କର MS word, ସେଗୁଡ଼ାକରୁ ପଡ଼ିବ ଆପଣଙ୍କର 10ଟି କ୍ୱେଶ୍ଚନ୍, 10 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କ। ବୁଝିପାରିଲେ? ଟୋଟାଲ୍ ଆପଣଙ୍କର 100 ମାର୍କ। ଏଠାରେ ଆପଣଙ୍କର ଇଂଲିଶ ନାହିଁ ଏବଂ ଦେଖନ୍ତୁ, ନେଗେଟିଭ୍ ମାର୍କ ଆପଣଙ୍କର ଏଠାରେ ନାହିଁ। ଲେଖା ହେଇଛି ଦେଖନ୍ତୁ, ନୋ ନେଗେଟିଭ୍ ମାର୍କ। ଆପଣଙ୍କର ଏଠି କିଛି ନେଗେଟିଭ୍ ମାର୍କ ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ହାଇଟ୍ କେତେ ଦରକାର। ଦେଖନ୍ତୁ, ଆପଣଙ୍କର ହାଇଟ୍ ଆପଣଙ୍କର 170 ସେଣ୍ଟିମିଟର ଆପଣଙ୍କର ହାଇଟ୍ ଦରକାର। ବୁଝିପାରିଲେ? ତାପରେ ଦେଖନ୍ତୁ, ଚେଷ୍ଟ ଆପଣଙ୍କର 81 ସେଣ୍ଟିମିଟରରୁ ଆପଣଙ୍କର 85 ସେଣ୍ଟିମିଟର ଦରକାର। 81 ସେଣ୍ଟିମିଟର ଆପଣଙ୍କର ନର୍ମାଲ, ଆପଣଙ୍କର 4 ସେଣ୍ଟିମିଟର ଆପଣଙ୍କର ଏକ୍ସପେନ୍ସନ୍ କରିପାରୁଥିବା ଦରକାର। ସେଇଭଳି ଆପଣଙ୍କର ଫିମେଲ୍ ପାଇଁ ରହୁଛି ଆପଣଙ୍କର 157 ସେଣ୍ଟିମିଟର ଆପଣଙ୍କର ହାଇଟ୍। ବୁଝିପାରିଲେ? 157 ସେଣ୍ଟିମିଟର ଆପଣଙ୍କର ହାଇଟ୍ କେବଳ ଫିମେଲ୍ ପାଇଁ ରହୁଛି। ତାପରେ ଦେଖନ୍ତୁ, ଆପଣମାନେ ଯେଉଁମାନେ 30 ବର୍ଷରୁ କମ୍, ସେମାନଙ୍କ ପାଇଁ ଆପଣ ମାନେ 7 ମିନିଟ୍ରେ 1600 ମିଟର ରେସ୍ ଦୌଡ଼ିବା ପାଇଁ ପଡ଼ିବ, 30 ବର୍ଷରୁ ଯେଉଁମାନଙ୍କର କମ୍, ଏବଂ 12.5 ଫୁଟ ଲଙ୍ଗ୍ ଜମ୍ପ ଡେଇଁବା ପାଇଁ ପଡ଼ିବ ଏବଂ ହାଇ ଜମ୍ପ ହେଉଛି 3.5 ଫୁଟ। ସମସ୍ତେ କ୍ଲିୟର୍ କରିଦେବେ, ଏଠି କିଛି ଆପଣଙ୍କ ପାଇଁ କଷ୍ଟ ନୁହେଁ ଇଏ। ତାପରେ ଯେଉଁମାନଙ୍କର 30ରୁ 40 ବର୍ଷ, ସେମାନେ 8 ମିନିଟ୍ ଭିତରେ 1600 ମିଟର ରନିଂ କରିବେ, 11.5 ଫୁଟ ଆପଣଙ୍କର ଲଙ୍ଗ୍ ଜମ୍ପ, ତାପରେ ରହିଲା 3 ଫୁଟ 3 ଇଞ୍ଚ ଆପଣଙ୍କର ରହିବ ହାଇ ଜମ୍ପ। ତାପରେ ଯେଉଁମାନେ 40 ବର୍ଷରୁ ଅଧିକ, ସେମାନଙ୍କୁ 9 ମିନିଟ୍ ସମୟ ଦିଆଯିବ। 9 ମିନିଟ୍ରେ ଆପଣମାନେ 1600 ମିଟର ରେସ୍ କରିବା ପାଇଁ ପଡ଼ିବ, 10.5 ଫୁଟ ଆପଣଙ୍କୁ ଲଙ୍ଗ୍ ଜମ୍ପ ମାରିବା ପାଇଁ ପଡ଼ିବ। ତାପରେ ରହିଲା ଆପଣଙ୍କର 3 ଫୁଟ ଆପଣଙ୍କର ହାଇ ଜମ୍ପ ମାରିବା ପାଇଁ ପଡ଼ିବ, 3 ଫୁଟ। ତାର ସେଇଭଳିଆ ଫିମେଲ୍ ପାଇଁ କ'ଣ ରହିଲା ଦେଖନ୍ତୁ। ଫିମେଲ୍ ସେଇଭଳିଆ ଫିମେଲ୍ ପାଇଁ ରହିଲା ଆପଣଙ୍କର ଯେଉଁମାନେ 30 ବର୍ଷରୁ କମ୍, 30 ବର୍ଷରୁ କମ୍ ମାନେ 800 ମିଟରକୁ 5 ମିନିଟ୍ରେ ଆପଣମାନେ କ୍ଲିୟର୍ କରିବେ। ଲଙ୍ଗ୍ ଜମ୍ପ ରହିବ ଆପଣଙ୍କର 9 ଫୁଟ, ତାପରେ ହାଇ ଜମ୍ପ ରହିବ ଆପଣଙ୍କର 3 ଫୁଟ ଏବଂ ଆପଣଙ୍କର ଯେଉଁମାନେ 30ରୁ 40 ବର୍ଷ, 6 ମିନିଟ୍ ବିଷୟରେ, 6 ମିନିଟ୍ ଭିତରେ ଆପଣମାନେ 800 ମିଟରକୁ କ୍ଲିୟର୍ କରିବେ 6 ମିନିଟ୍ ଭିତରେ। ଲଙ୍ଗ୍ ଜମ୍ପ ଆପଣଙ୍କର ରହିବ 8 ଫୁଟ ଏବଂ ହାଇ ଜମ୍ପ ରହିବ ଆପଣଙ୍କର 2.5 ଫୁଟ। ତାପରେ ରହିଲା ଆପଣ ଯେଉଁମାନେ 40 ବର୍ଷରୁ ଅଧିକ ଫିମେଲ୍, 7 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ 800 ମିଟର ରନିଂକୁ। ସେଭଳିଆ ଲଙ୍ଗ୍ ଜମ୍ପ ଆପଣଙ୍କର ରହିବ 7 ଫୁଟ ଏବଂ ଆପଣଙ୍କର ହାଇ ଜମ୍ପ ରହିବ 2.3 ଫିଟ୍ ଆପଣଙ୍କର ହାଇ ଜମ୍ପ ଆପଣମାନେ କରିବେ। ବୁଝିପାରିଲେ? ଏତିକିରେ ଆପଣ ଆମର ଭିଡ଼ିଓଟି ଶେଷ ହୋଇଯାଇଛି। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।